ମୋରି ବାଟ ସାରା ତୁ ମୋ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ କହୁଥିବ ହସି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good morning, welcome back to my channel Gugu Chulu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ 12ଟା ବାଜିବ, 11, 11:40 ହେଲାଣି। ତ ଆକ୍ଚୁଆଲି ମୋତେ ହଠାତ୍ କିନା ଫୋନ୍ ଆସିଲା ଘରୁ କି ମାମାର ଦେହ ଖରାପ ହେଇଯାଇଛି। ବାପା, ବୁଟୁ ସମସ୍ତେ ଫୋନ୍ କରିକିନା ପୁରା ବ୍ୟସ୍ତ ହେଇକିନା କହିଲେ କି ତୁ ଆଜି ଆସେ ବୋଲିକି। ତ ପୁରା ମୁଁ ଏତେ ତରବରରେ ପୁରା ରେଡ଼ି ହେଇଛି, ପୁଅକୁ ଖୁଆଇ ସାରିଲିଣି, ବାହାରିଲୁଣି, ସେ ଆସିକି ଆମକୁ ନେବ। ଯେହେତୁ ସାର୍ ନାହାନ୍ତି ତ ଆମେ ଯିବୁ। ତ କିଛି ବି ପ୍ଲାନିଂ ନଥିଲା, ଫଟାଫଟ ଯାହା ଯେମିତି ହେଲା, ଆଉ କିଛି ବି କରିପାରିଲିନି। ଯେତିକି ପୁଅର ମେଡ଼ିସିନ ଧରିକିନା ଯାଉଛି, ତ ପୁଣି ଆସିବାକୁ ପଡ଼ିବ ବୋଧେ, କାହିଁକିନା କିଛି ବି ଜିନିଷ ନେଇପାରୁନି ଏତେ ଫଟାଫଟରେ। ତାପରେ ବର୍ଷା ବି ଆସୁଛି। ତ ଯାହା ବି ହଉ, ରେଡ଼ି ହେଇଗଲୁଣି, ସେ ଆସିକି ଆମକୁ ନେଇକି ଯିବ। ତାପରେ କ'ଣ ନଖ କଟା ହେବ ବୋଲି ମୁଁ ନେଲ୍ କଟା ଧରିକି ବସିଛି। ସେ ଆସିଲେ ହଁ ଉଦୁଦୁମା କରୁଛି ସେ ନା କ'ଣ? ତମେ ଉଦୁଦୁମା କରୁଛ ନା? ଓହୋ, ଇଟିକିଲି ମିଟିକିଲି। ଆଚ୍ଛା ହଉ, ଆସ ଆସ ଆସ, ନଖଟା କାଟିଦିଅ, ଆସୁଛି ବୁଟୁ, ଆସ। କ'ଣ ଏଇ ଗୁଗୁଲି ଘୋଡ଼ି ହେଇଗଲାଣି, କୁଆଡ଼େ ବାହାରିଲୁ? ଏଇ ଆଇ ଘରକୁ ବାହାରିଲା, ଏଇ ଆଇ ଘରକୁ। ଏଇ ଦେଖିକି ଦେଖିକି। କ'ଣ ଏମିତି ହଠାତ୍ କିନା ଏତେ ଜୋରରେ ହେଇଗଲା?
ସେଇଟା ବି ଦେଖାହବ ପବ୍ଲିକରେ। ଖରାପ ଲାଗୁନି। ହଁ, କହ, ଏଇଟା ଖାଇଦବ।
ଏଇଟା ଖାଇଦବ। ଆଉ କ'ଣ ଔଷଧ ଖାଇବ କହିଦେ ଆଇ, ଆଉ କ'ଣ ଖାଇବ କହିଦେଲୁ ଟିକେ।
କାଇଁ ତାକୁ କୁହାହଉନି। ହଁ।
ସେଗରେ ବାବା ସେଗରେ। ଶିବାଂଶୁ ଘରେ ଅଛି। ଆଣିଛୁ କହିଲୁ, କ'ଣ ଆଣିଛୁ ଆଇ ପାଇଁ? ଆଇ ଦେହ ଖରାପ, ଦୌଡ଼ିକି ଆଇଲୁ ଦେଖିବାକୁ, କ'ଣ ଆଣିଛୁ କ'ଣ? ହାଁ, କିଛି ଆଣିନାହିଁ। ଅଜା ଅଜା, ମାମାର ଦେହ ବହୁତ ଖରାପ, ସେଇଥିପାଇଁ ଆମେ ଦୌଡ଼ି ଦୌଡ଼ି ଆଇଛୁ ନା କ'ଣ ଧନ? ଆଇକି ଦେଖିବା ପାଇଁ ଧନ ଆଇଛି। ମୁଁ ଏଇଠି ପୁଅର ସିଝାଟା ବସେଇଦେଲି, ଭାତ ପାଣି ସବୁ ରେଡ଼ି କରିଦେଇକିନା ମସଲା ସଜାଡ଼ିଆ, ମାଛ ତରକାରୀ ହେବ। ମାଛ ଅଲରେଡ଼ି ମାମା ଭାଜିକି ରଖିଦେଇଛି। ଆକ୍ଚୁଆଲି ଏତେ ତରବରରେ ବାହାରିକିନା ମୁଁ ଆକ୍ଚୁଆଲି ଯାଉଛି ଏବେ ଗୋଟେ ବର୍ଥଡ଼େ ପାର୍ଟିରେ। ମୁଁ ନର୍ମାଲି ରୋଷେଇ ଫୋଷେଇ ସବୁ ସାରିଦେଲି। ମାମାର ଦେହ ଟିକେ ଭଲ ନାହିଁ ବୋଲି ବାପା ଫୋନ୍ କଲେ, ଯେମିତି କହିଲି ଆସିଥିଲି ସାରିକିନା ଅବିକା ଯାଉଛୁ ଆକ୍ଚୁଆଲି ସେଇଠି ଯେଉଁ ବର୍ଥଡ଼େ ଅଛି ଆମର ଘର ପାଖରେ ହିଁ। ତ ଏବେ ବାହାରିଲି। ଆମେ ବର୍ଥଡ଼େ ପାର୍ଟି ପାଇଁକି ରେଡ଼ି ହେଇଗଲା ସପିଂ। ହଁ, ଡ୍ରେସ୍ ଦେବୁ, ପୁଅ ଛୁଆଟା କ'ଣ ଦିଆହବ? ଚାଲ, ଝିଅଟା ହେଇଥିଲା ଗୋଟେ କ'ଣ ଭାବିଥାନ୍ତୁ। ହଁ, ସେ କ'ଣ ଗୋଟେ ବର୍ଷ ଗଲେ ଗୋଟିଏ ଥର ପିନ୍ଧିବ କି? ଟିକେ ବଡ଼ ବାଲା ଦେଲେ ଦେଖିଦେଲେ।
Happy birthday, Priyanshu. May Lord Jagannath bless you and gives you lots of happiness. Always be healthy. ସବୁବେଳେ ଖୁସିରେ ରହୁ ପିଲାଟା। ତ ବର୍ଥଡେ ପାର୍ଟିରେ ଆସିଗଲୁ।
ପହଞ୍ଚି ଯାଇଛୁ ଖାନନଗର ସାଇ ମନ୍ଦିରରେ, ଯେଉଁଟାକି ବର୍ଥଡ଼େ ସେଲିବ୍ରେସନ୍ ହେଉଛି ଏଇଠି। ଚାଲ, ଆମେ ଖାଉଛୁ।
ଖାଇବା ଭଲ ଅଛି।
ହଁ, ବିରିୟାନୀ ହେଇଛି ଆଉ ଦହିବରା, ନବରତ୍ନ ଆଉ ଛୋଲା, ଏତିକି ଜିନିଷ। ଆମେ ଖାଇସାରୁ, ତାପରେ ମୁଁ କଥା ହେବି। ସାଇ ମନ୍ଦିର ତ ଏଇଟା ଖାନନଗର ସାଇ ମନ୍ଦିର। ଯିଏ ଆସିଥିବେ ତାଙ୍କୁ କ'ଣ ଆଉ କହିବି ନା। ଉପରେ ପୁରା ବଢ଼ିଆ କରିଛନ୍ତି ସିଷ୍ଟମ୍। ପ୍ରବଳ ବର୍ଷା ତ ମୁଁ ଖାଇସାରେ, ତାପରେ କଥା ହେବି, ବହୁତ ଭୋକ। ଖିଆପିଆ ସରିଗଲା ନା କ'ଣ? ଚିନ୍ମୟୀ ସାଙ୍ଗରେ ଦେଖା ହେଲାବେଳକୁ ଟାଇମ୍ ଖାଲି ଦୌଡ଼ିକି ପଳଉଛି କୁଆଡ଼େ। ଆମର ଖିଆପିଆ ସବୁ ସରିଲା, ଅବିକା ଯିବା ଚାଲ। ଛୁଆକୁ ସବୁ ଛାଡ଼ିକି ଆସିଛୁ ଘରେ ଭୋଜି ଖାଇବା ପାଇଁ। ତ ମୁଁ ଘରେ ପହଞ୍ଚିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଚାଲ, ଏବେ ଆସିକି ଘରେ ପହଞ୍ଚି ଯାଇଛି। ମାମାର ଯେହେତୁ ଦେହ ଖରାପ, ମୁଁ ଅଲରେଡ଼ି ଟିକେ କାମ କରିଦେଇକି ଯାଇଥିଲି। ମୁଁ ରୋଷେଇଟା ତା ପାଇଁ କରିଦେଇ ଯାଇଥିଲି। ଆମେ ତ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସେ ଭାତ ଅଲରେଡ଼ି ବସେଇ ଦେଇଥିଲା, ତରକାରୀଟା ଆସିକି ମୁଁ କଲି। ମାଛ ହେଇଥିଲା ଘରେ। ହେଲେ ଯେହେତୁ ମୁଁ ବାର୍ଥଡ଼େ ଯାଇଥିଲି, ଧନ କ୍ୟାମେରାରେ ଆସିଯିବୁ, ଏମିତି ନଙ୍ଗୁ ପଙ୍ଗୁ ହେଇଛୁ। ମୋ ଧନର ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ମୋ ଧନ। ଯା, ଡ୍ରେସ୍ ପିନ୍ଧିବୁ। ତ ଦେହଟା ଖରାପ, ସେଥିପାଇଁ ମୁଁ ଟିକେ ଇଲେକ୍ଟ୍ରଲ୍ ପାଣି କରୁଛି, ଟିକେ ଭଲ ଲାଗିବ। ଏଇ ଧନ, ତୁ ଏମିତି ଇଲେକ୍ଟ୍ରଲ୍ ପାଣି ମାମା ପାଇଁ ଟିକେ କରିଦେଲି, ନେଇକି ଦବା। ଧନ, ଚାଲ ଯିବା ଆଈ ପାଖକୁ। ମିଉ ଆସିଲାଣି, ମିଉ ଆସିଲା। Come, come with me. ଆଜି ବୋରଟା ମୁଁ ଛାପୁଛି, ଦେଖିବା ମୁଁ ଛାପି ପାରୁଛି କି ନାହିଁ। ମୋତେ ତ ଆସେନି, ତଥାପି ମୁଁ ଟ୍ରାଏ କରିବି। ଏମିତି କରିକିନା ଟିକେ ଟିକେ, ଯେହେତୁ ପୁଅ ଖାଇବ ଆଜି, ତ ବେଶୀ ଛପା ହେବନି, କାହିଁକିନା ତେଲ ଅଂଶଟା ତା'ର ପଳେଇବ କ୍ଷୀରର। ତ ସେଥିପାଇଁ ଅଳ୍ପ ଟିକେ ଛାପିବି। ଯେହେତୁ ମୁଁ ଟ୍ରାଏ କରିବି ବୋଲି କହିଲି, ସେଥିପାଇଁ କରୁଛି, ନହେଲେ ବିଲକୁଲ ଆଜି ବୋର ଛପା ହେଇନଥାନ୍ତା। ମୁଁ ବି ଛାପି ପାରିଲି ବୋର। ଆଈ ସେବାରେ ଲାଗିଯାଇଛି ଧନ ପୁରା। ବୁଝିଲେ ବାବାଲେ, ଆଇକି ଟିକେ ଚଷମାଟା ପିନ୍ଧେଇ ଦିଅ। ଭଲରେ ପିନ୍ଧା, ଭାଙ୍ଗିଯିବ। ଗଲା ଆଉ। ପଚାରିଲୁ, ଆଈ ଦେହ କେମିତି ଅଛି? ଆଇକି ଟିକେ ମୋଡ଼ି ଦେଲୁ, ଆଇକି ଟିକେ ମୋଡ଼ି ଦେ। ମାମା ମୋଡ଼ିବ। ଧନ ଖାଲି ଦାନ୍ତ ଦେଖେଇବ। ସେ ଚଷମାଟା ଭାଙ୍ଗି ଦବ, ପିନ୍ଧିଦେ, ଦେଇଦେ। ହେଲା, ଯା ଆଈ ପାଖକୁ ଯା।
ଏମିତି ବାର୍ଥଡ଼େ ଯିବା ବାହାନାରେ ଯାହା ହଉ ଚିନ୍ମୟୀ ସାଙ୍ଗରେ ପୁଣି ଦେଖା ହେଇଗଲା। ତ ବାର୍ଥଡ଼େରେ ଆମେ ଯେଉଁ ଯାଇଥିଲୁ, ଇଏ ହେଉଛି ଛୋଟ ଛୁଆଟାର ବାର୍ଥଡ଼େ ଥିଲା, ପ୍ରିୟାଂଶୁର, ଯାହାର କି 1 ଇୟର୍ କମ୍ପ୍ଲିଟ୍ ହେଲା। ତ ଲର୍ଡ଼ ଜଗନ୍ନାଥ କରନ୍ତୁ ସେମାନେ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ଖୁସିରେ ରହୁ, ସିଏ ବହୁତ ଭଲ ମଣିଷଟିଏ ହଉ ବଡ଼ ହେଇକି। ତ ଚିନ୍ମୟୀ ସାଙ୍ଗରେ ମୋର ଦେଖା ହେଇକି ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ହେଇକି କାଲି ଦିନଟା ମୋର କଟିଗଲା। ତ ଆଜି ଯେଉଁ ଭିଡ଼ିଓଟା ଦେଖିବେ ଆପଣମାନେ, ଏଇ ଭିଡ଼ିଓଟା ଏଇଟା ହେଉଛି ଗତକାଲିର। ତ ଆଶା କରୁଛି ଆଜିକାର ଭିଡ଼ିଓ ବି ଆପଣମାନେ ନିହାତି ଏନ୍ଜୟ କରିବେ। ତ ଏନ୍ଜୟ କଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିସାରିଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେୟାର କରନ୍ତୁ, ଆଉ କମେଣ୍ଟସରେ ମୋତେ ନିହାତି ଜଣେଇବେ କେମିତି ଲାଗିଲା ବାର୍ଥଡ଼େ ପାର୍ଟି ସାଙ୍ଗରେ। ଆଉ ମାମାର ଯେଉଁ ଦେହ ଖରାପ ହେଇଯାଇଛି, ତ ତା ପାଇଁକି ବି ଟିକେ ବ୍ଲେସ୍ କରିଦିଅନ୍ତୁ, ଯେମିତି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ନୂଆ ମର୍ଣ୍ଣିଂ ସାଙ୍ଗରେ। ଯେହେତୁ ଆମ ଘରକୁ ମୁଁ ପଳେଇ ଆସିଛି, କ'ଣ କରୁଛି, କୁଆଡ଼େ ଯାଉଛି, ବୁଲାବୁଲି କରୁଛି, ତ ତା'ର ବି ଭିଡ଼ିଓ ସବୁ ଆପଣଙ୍କ ପାଇଁକି ପୁଣି ନେଇକି ଆସିବି ଗୋଟେ ନୂଆ ବ୍ଲଗ୍ରେ। ତ till then bye, take care, ପୁଣି ଦେଖାହେବ, ବାଏ।